ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଆଉ ଏପଟେ ଓଡ଼ିଶାରେ ପଡ଼ିଛି ତାର ପ୍ରଭାବ। ଠପ୍ ହୋଇଯାଇଛି ଟ୍ରେନ୍ ସେବା। ଆନ୍ଦୋଳନ ଯୋଗୁଁ ଅଧା ରାସ୍ତାରେ ଅଟକି ଯାଇଛି ଟ୍ରେନ୍। କିଛି ଟ୍ରେନ୍ ବାତିଲ ବି ହୋଇଛି। ଦେଖନ୍ତୁ ଆଜି ଓଡ଼ିଶାରେ କେମିତି ପ୍ରଭାବିତ ହୋଇଛି ରେଳ ସେବା।
ପଶ୍ଚିମବଙ୍ଗରେ ବିକ୍ଷୋଭ, ଓଡ଼ିଶାରେ ପ୍ରଭାବ। ଆନ୍ଦୋଳନ ଯୋଗୁଁ ଅଧା ରାସ୍ତାରେ ଅଟକିଲା ଟ୍ରେନ୍। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ଚାଲିଥିବା ଆନ୍ଦୋଳନର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶାରୁ ହାୱଡ଼ା ଯାଉଥିବା ଏବଂ ହାୱଡ଼ାରୁ ଓଡ଼ିଶା ଆସୁଥିବା 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 4ଟି ଟ୍ରେନ୍ ଅଧା ବାଟରେ ଅଟକି ରହିଛି। କଟକ ଷ୍ଟେସନରେ ଅଟକି ରହିଛି ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍।
ସେ କାରଣଟା ତ ଆମେ ଜାଣିନଥିଲୁ। ଆମେ ଟିକଟ କାଟିକି ଆସିଲା ବେଳକୁ 1:30 ପାଖରୁ ଜଗିଛୁ, ତ ସେ 5 ମିନିଟ୍ 10 ମିନିଟ୍ ପରେ ଆସିବ କହି କହି ବର୍ତ୍ତମାନ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲେଟ୍ ହେଲାଣି। ତ ଆମେ କାରଣଟା ଜାଣିପାରୁନାହିଁ କ'ଣଟା ହେଉଛୁ।
ସିଏବି ବିଲ୍କୁ ବିରୋଧ କରି ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପ୍ରତିବାଦ ଆହୁରି ତୀବ୍ର ହେବାରେ ଲାଗିଛି। ଫଳସ୍ୱରୂପ ବର୍ତ୍ତମାନ ଦେଖିବାକୁ ମିଳିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରେନ୍ ଗୁଡ଼ିକ ଟ୍ରାକ୍ରେ ଅଟକି ରହୁଛି। କଟକ ରେଳ ଷ୍ଟେସନରେ ମଧ୍ୟ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଦୀର୍ଘ ସମୟ ଧରି ଅଟକି ରହିଛି, ଯାହାଦ୍ୱାରା କିଏ ଘରକୁ ଫେରିବାରେ ବିଳମ୍ବ ହେଉଛି ତ ଆଉ କିଏ ନିଜ ସମ୍ପର୍କୀୟ କିମ୍ବା ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହିଁ ବସିଛି।
ହାୱଡ଼ାରୁ ଆସୁଥିବା Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express ଏବଂ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍ ବାତିଲ ହୋଇଛି। ଆଉ ଏପଟେ ଏହି ଆନ୍ଦୋଳନ ଯୋଗୁଁ ଯାଜପୁର କେନ୍ଦୁଝର ରୋଡରେ ଅଟକି ରହିଛି ସିକନ୍ଦରାବାଦ ହାୱଡ଼ା ଏକ୍ସପ୍ରେସ୍।
4:30 ବାଜିଲାଣି, କୌଣସି ତାଙ୍କର ରେଲୱେ ଡିପାର୍ଟମେଣ୍ଟର କୌଣସି ଖବର ନାହିଁ, ଅନ୍ତ ନାହିଁ, ଗାଡ଼ି ଛାଡ଼ିବ କି ନାହିଁ ତାର ବି କୌଣସି ଠିକ୍ ଠିକଣା ନାହିଁ। ତାପରେ ଟ୍ରେନରେ ଯେଉଁ କ୍ୟାଣ୍ଟିନ୍ କରୁଛନ୍ତି, 10 ଟଙ୍କା ଜିନିଷକୁ 30 ଟଙ୍କା ଲେଖାଏଁ ବିକ୍ରି କରି ଯାଉଛନ୍ତି, ଯାହାଫଳରେ ଆମ କତିରେ କୌଣସି ପଇସା ପତ୍ର ବି ନାହିଁ ଆମେ ଆଉ ଟ୍ରେନ୍ ସଫର କରି ହାୱଡ଼ା ଯିବା ଲାଗି।
ମୁଁ ହାୱଡ଼ା ଯାଉଥିଲି, କିନ୍ତୁ କେନ୍ଦୁଝର ଷ୍ଟେସନରେ ଅଟକି ଯାଇଛି। ଖାଇପାରୁନି, ପିଇ ପାରୁନି। ମୋ ଛୁଆମାନେ ସେଇଠି ହାୱଡ଼ାରେ କାନ୍ଦୁଛନ୍ତି, ମୋ ମମି ବାପା ଆସିବେ ବୋଲିକି। ତାପରେ ମାନେ ଆମର କଣ ଅସୁବିଧା ସୁବିଧା କଲେ ଯାଇକି ଆମେ ଯାଇପାରିବୁ।
ବର୍ତ୍ତମାନ ସେମାନେ ଖାଦ୍ୟ ବି ଖାଇନାହାନ୍ତି ଏବଂ ଅଧିକାଂଶ ରହିଛନ୍ତି ଛୋଟ ଛୁଆ ରହିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ବିଚଳିତ ହୋଇଛନ୍ତି। ସେମାନଙ୍କର କିଛି ମା ବି ରହିଛନ୍ତି, ସେମାନେ ତାଙ୍କ ପିଲାମାନେ ମଧ୍ୟ କିଭଳି ପରିସ୍ଥିତିରେ ରହିଛନ୍ତି। ଯାତ୍ରୀମାନେ ବର୍ତ୍ତମାନ ଆଶଙ୍କା ଭିତରେ ଗତି କରୁଛନ୍ତି କିଭଳି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ।
ଆଉ ଏହାରି ଭିତରେ ସଂଲଗ୍ନ ଟ୍ରେନ୍ ଯୋଗୁଁ ଆଜି ପୁରୀ ଦୀଘା ଏକ୍ସପ୍ରେସ୍, କାଲି ପାଇଁ ପୁରୀ ସନ୍ତ୍ରାଗାଛି ପ୍ୟାସେଞ୍ଜର ଏବଂ କାଲି ପାଇଁ ପୁରୀ ଖୋର୍ଦ୍ଧା ରୋଡ ପ୍ୟାସେଞ୍ଜର ପୁରୀରୁ ବାତିଲ ହୋଇଛି। ଏପଟେ ଭଦ୍ରକ ଷ୍ଟେସନରେ ଅଟକି ରହିଛି ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍।
संसद में जो हुआ कि सीएबी उसके लिए रुका है, लेकिन हम लोग साधारण मानुष, हम लोग को क्या तकलीफ देता है? क्यों हमको पानी नहीं है, खाना नहीं है, हम कितना देर तक ये रुकेगा इधर में, हमको पता नहीं है।
ବିଶେଷ କରିକି ଏ ବିଲ୍କୁ ବିରୋଧ କରୁଥିବା ବେଳେ, ଏମାନେ ବିରୋଧକୁ ସ୍ୱାଗତ କରୁଥିବା ବେଳେ, କିନ୍ତୁ ସାଧାରଣ କିଛି ଲୋକଙ୍କ ପାଇଁ ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା ସେମାନେ ଟ୍ରେନ୍ରେ ଏଇଖିଣା ବସି ଯାଇପାରୁନାହାନ୍ତି କୌଣସି ସ୍ଥାନକୁ, ଯାହାଫଳରେ କିଣା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଖିଣା ପ୍ରଭାବ ଆର ଭଦ୍ରକ, ସିଧାସଳଖ ଭଦ୍ରକ ରେଳ ଷ୍ଟେସନ ଆମେ ଦେଖିବାକୁ ପାଉଛୁ।
ସେହିପରି ପୁରୀରୁ ଛାଡ଼ିଥିବା ଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଖଡ଼ଗପୁରରୁ ଫେରିବ ଏବଂ ଖଡ଼ଗପୁର ଓ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ଟ୍ରେନ୍ ବାତିଲ ରହିବ। ଭୁବନେଶ୍ୱରରୁ ଛାଡ଼ିଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ମେଛେଦେଉଠାରୁ ଫେରିବ। ଏହାସହ ମେଛେଦେଓ ଏବଂ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ଟ୍ରେନ୍ ବାତିଲ ରହିବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଯାଜପୁରରୁ ପ୍ରକାଶ ରାଉତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।